ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାସ୍ତାରେ ରିଲ୍ସ ବନାଉଥିଲେ କନ୍ୟା, ମୋଟା ଅଙ୍କର କଟିଲା ଚାଲାଣ। ବିବାହକୁ ନେଇ ପ୍ରାୟ ସମସ୍ତଙ୍କ କିଛି ସ୍ୱପ୍ନ ରହିଥାଏ। ନିଜ ବାହାଘରକୁ ସବୁଠୁ ଅଲଗା କରିବାକୁ ପ୍ରାୟ ସମସ୍ତେ ଚାହିଁ ରହିଥାନ୍ତି। ତେବେ ବିଶେଷ କରି ଯୁବତୀମାନେ ତାଙ୍କର ବିବାହକୁ କିପରି ସ୍ମରଣୀୟ କରିପାରିବେ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଫଟୋ ସୁଟ୍, ରିଙ୍ଗ ସେରିମୋନି ଏବଂ ମେହେନ୍ଦି, ହଳଦୀ ଓ ବାହାଘରର ପୁରା ଘଟଣା କିପରି ସମସ୍ତଙ୍କ ମନେ ରହିବ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତି ଯୁବତୀମାନେ। ଆଉ ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତେବେ ନିକଟରେ ଅନେକ ଗୁଡ଼ିଏ ବିବାହରେ କିଛି ସ୍ୱତନ୍ତ୍ରତା ରହିଥିବା ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ସେହିପରି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ କନ୍ୟା ତାଙ୍କର ବିବାହ ପୂର୍ବରୁ ଫଟୋ ଉଠାଇବା ମହଙ୍ଗା ପଡ଼ିଛି। ତେବେ ସୂଚନା ମୁତାବକ ଘଟଣାଟି ପ୍ରୟାଗରାଜରେ ଘଟିଛି। କନ୍ୟା ଜଣକ ରାସ୍ତାରେ କାରର ବୋନେଟରେ ବସି ରିଲ୍ ତିଆରି କରିବା ଦେଖିବାକୁ ମିଳିଛି। ତେବେ ତାଙ୍କ ନାଁରେ ଚାଲାଣ ମଧ୍ୟ କଟିଛି। କନ୍ୟାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଉକ୍ତ କାର ନମ୍ବରରେ 15,500 ଟଙ୍କା ଜୋରିମାନା କରାଯାଇଛି। ଖାଲି ସେତିକି ନୁହେଁ, କନ୍ୟାଙ୍କ ଏହି ଫଟୋ ସୁଟ୍ କରିବା ସମୟରେ ଜଣେ ସମ୍ପର୍କୀୟ ଏକ ସ୍କୁଟି ଯୋଗେ ତାଙ୍କର ଏକ ରିଲ୍ସ ତିଆରି କରିଥିଲେ, ଯାହାକୁ ଦେଖିବା ପାଇଁ ରାସ୍ତା କଡ଼ରେ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଭିଡ଼ିଓ ସୁଟ୍ କରିବା ସମୟରେ ସ୍କୁଟି ଚାଳକ ଜଣକ ହେଲମେଟ୍ ମଧ୍ୟ ପିନ୍ଧିନଥିବା ଜଣାପଡ଼ିଛି। ଫଳରେ ସ୍କୁଟି ନମ୍ବରରେ ମଧ୍ୟ 1500 ଟଙ୍କା ଚାଲାଣ କଟାଯାଇଛି। ଟାଟା ସଫାରିଟି ସୌରଭ କୁମାରଙ୍କ ନାଁରେ ପରିବହନ ବିଭାଗରେ ପଞ୍ଜୀକୃତ ହୋଇଥିବା ବେଳେ ବୋନେଟ୍ରେ ବସିଥିବା କନ୍ୟାଙ୍କ ନାଁ ବର୍ଣ୍ଣିକା ଚୌଧୁରୀ ବୋଲି ଜଣାପଡ଼ିଛି। ତେବେ ବର୍ଣ୍ଣିକାଙ୍କର ଘର ଆଲାପୁରରେ ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 2 ଦିନ ହେଲା ପାହାଳ ମିଠା ଦୋକାନରେ ଝୁଲୁଛି ତାଲା। ସୁନସାନ ପାହାଳ ମିଠା ବଜାର। କାହିଁକି ନା ଗତକାଲିଠୁ ବନ୍ଦ ଅଛି ପାହାଳର ସବୁ ଦୋକାନ। ନା ଦୋକାନ ଖୋଲୁଛି, ନା ହେଉଛି କିଣାବିକା। ନୂଆ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବା ପରେ ପୁଣି ଖୋଲିବ ଦୋକାନ। ତେବେ ଧାଡ଼ି ଧାଡ଼ି ହୋଇଥିବା ମିଠା ଦୋକାନରେ ପଡ଼ିଛି ତାଲା। ନା ବେପାରୀ ଅଛନ୍ତି, ନା ହେଉଛି ମିଠା କିଣାବିକା। ତେବେ ଆଜିଠୁ ମିଶାଇ 2 ଦିନ ହେବ ପାହାଳ ମିଠା ଦୋକାନରେ ତାଲା ଝୁଲୁଛି। ମାର୍କେଟ ଦର ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଲିଟର ପିଛା କ୍ଷୀର ଦର ଟଙ୍କା ବୃଦ୍ଧି ପାଇବା ପରେ ଛେନା କେଜି ପ୍ରତି ପାଖାପାଖି 20 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ମିଠା ବ୍ୟବସାୟୀଙ୍କ ଉପରେ। ଏଥିପାଇଁ ଗତକାଲିଠାରୁ ପାହାଳ ମିଠା ବ୍ୟବସାୟୀ ସଂଘ ଅଧୀନରେ ରହିଥିବା ପାଖାପାଖି 90ଟି ମିଠା ଦୋକାନୀ ସେମାନଙ୍କର ଦୋକାନ ବନ୍ଦ ରଖିଛନ୍ତି। ସଂଘ ପକ୍ଷରୁ 3 ଦିନ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏକ ନୂଆ ରେଟ୍ ଚାର୍ଟ ନିର୍ଦ୍ଧାରଣ ହେବା ପରେ ପୁଣି ଥରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତଗଲକି ଶାସନର ଅନ୍ୟତମ ନାଁ ହେଉଛି ନୋଟବନ୍ଦୀ। ତେବେ ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁରି ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଦେଶ କଂଗ୍ରେସ ମୁଖପାତ୍ର ଶ୍ରୀ ରଜନୀ କୁମାର ମହାନ୍ତି 2016 ନଭେମ୍ବର ମାସ 8 ତାରିଖରେ ଯେଉଁ ନୋଟବନ୍ଦୀ ଘୋଷଣା କରାଯାଇଥିଲା, ତାହା କାହାର ସ୍ୱାର୍ଥକୁ ପୂରଣ କରିବା ପାଇଁ କରାଯାଇଥିଲା, ତାହା ଆଜି ଦେଶବାସୀଙ୍କ ସ୍ପଷ୍ଟ ହୋଇଯାଇଛି। ଆରବିଆଇ 2000 ଟଙ୍କା ନୋଟକୁ ଫେରାଇ ନେବା ପାଇଁ ଘୋଷଣା କରିଛନ୍ତି। ତେବେ ବିମୁଦ୍ରୀକରଣ ସମୟରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସେତେବେଳର ପ୍ରଚଳିତ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏହି ବଡ଼ ବଡ଼ ନୋଟ ଯୋଗୁଁ କଳାଧନ ସଞ୍ଚୟ, ଆତଙ୍କବାଦ କାର୍ଯ୍ୟକଳାପ, ନକ୍ସଲବାଦୀ, ସୀମାପାର ଆତଙ୍କବାଦ ଓ ଜାଲି ନୋଟ କାରବାର ବହୁ ପରିମାଣରେ ବୃଦ୍ଧି ପାଇବା ଯୋଗୁଁ ଏହା ଭାରତର ଅର୍ଥନୀତିକୁ ବହୁ ପରିମାଣରେ ଦୁର୍ବଳ କରିଦେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ବିମୁଦ୍ରୀକରଣର କିଛି ଦିନ ପରେ ସରକାର ପୁନଃ 500 ଟଙ୍କା ଏବଂ 1000 ଟଙ୍କା ପରିବର୍ତ୍ତେ 2000 ଟଙ୍କିଆ ନୋଟ ପ୍ରଚଳନ କଲେ। କଂଗ୍ରେସ ଦଳ ଏବଂ କଂଗ୍ରେସର ବରିଷ୍ଠ ନେତୃବର୍ଗ ସେତେବେଳେ 1000 ଟଙ୍କା ନୋଟ ଯଦି କଳାଧନ ଠୁଳ କରିବା, କଳାଧନ ସଞ୍ଚୟ, ଆତଙ୍କବାଦ କାର୍ଯ୍ୟକଳାପ, ନକ୍ସଲବାଦୀ, ସୀମାପାର ଆତଙ୍କବାଦ ଓ ଜାଲିନୋଟ କାରବାର କରିବାରେ ସହାୟକ ହେଉଛି, ତାହେଲେ ଏହାକୁ ବନ୍ଦ କରି କାହିଁକି 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଉଛି? ଏହାର ବୈଧିକତା କ'ଣ? ଏହାଦ୍ୱାରା କିଭଳି ଭାବରେ ପୂର୍ବ କାରଣଗୁଡ଼ିକୁ କମାଯାଇପାରିବ? 2000 ଟଙ୍କା ନୋଟ ପ୍ରଚଳନ ପାଇଁ କିଏ ସରକାରଙ୍କୁ ପରାମର୍ଶ ଦେଉଥିଲେ? ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ବଜ୍ରପାତ, ଭାଙ୍ଗିଲା ବନ୍ଦେ ଭାରତର ସାମ୍ନା ଗ୍ଲାସ୍, ଜଳିଗଲା ବିଦ୍ୟୁତ ତାର। ଭୟଙ୍କର ବଜ୍ରପାତ, କ୍ଷଣକ ଭିତରେ ଜଳିଗଲା ରେଲୱେ ବିଦ୍ୟୁତ ତାର। ଏଥିରୁ ବର୍ତ୍ତି ପାରିନି ବନ୍ଦେ ଭାରତ ଏକ୍ସପ୍ରେସ୍।
ଟ୍ରେନ୍ ଲୋକୋ ପାଇଲଟ ସାମ୍ନା ଗ୍ଲାସ୍ ଭାଙ୍ଗି ଯାଇଛି। ଏଥିସହ ଅନେକ ବଗିର ଗ୍ଲାସ୍ରେ ଫାଟିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଜପୁର ଜିଲ୍ଲାର ବୈତରଣୀ ବ୍ରିଜ୍ ଉପରେ ଛିଡ଼ା ହୋଇଛି। ତେବେ ନିର୍ଦ୍ଧାରିତ ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଯାଜପୁର ବୈତରଣୀ ରୋଡ ଷ୍ଟେସନ ଅତିକ୍ରମ କରିବା ପରେ ବୈତରଣୀ ନଦୀ ଉପରେ ହୋଇଥିବା ବ୍ରିଜ୍ ଉପରେ ଦ୍ରୁତଗତିରେ ଆଗକୁ ମାଡ଼ି ଚାଲିଥିଲା। ଠିକ୍ ସେହି ସମୟରେ ହୋଇଥିଲା ଏକ ଭୟଙ୍କର ବଜ୍ରପାତ, ଯାହାଫଳରେ ଟ୍ରେନ୍ ଲାଇନ୍ ଓ ଶଙ୍ଖ ଗୁଡ଼ିକ ଜଳିଯାଇଛି। ଟ୍ରେନ୍ ଇଞ୍ଜିନ୍ର ସାମ୍ନା କାଚ ଓ ଅନେକ ବଗିର କାଚ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଟ୍ରେନ୍ରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କହିବାକୁ ଗଲେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଟ୍ରେନ୍ଟି ଅପରାହ୍ନ ପ୍ରାୟ 4.35 ଅର୍ଥାତ୍ 4ଟା 35 ମିନିଟ୍ରେ ବ୍ରିଜ୍ ଉପରେ ଅଟକି ରହିଛି। ଦେଖିବା ପରବର୍ତ୍ତୀ ଖବର, ହାତରେ ମିଳିବ ଭତ୍ତା ଟଙ୍କା। ଏଣିକି ଆକାଉଣ୍ଟରେ ନୁହେଁ, ହାତରେ ମିଳିବ ଭତ୍ତା ଟଙ୍କା। ଆସନ୍ତା ଜୁନ୍ ମାସରୁ ବନ୍ଦ ହେବ ଡିବିଟି ମୋଡ୍। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ ନଗଦ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କ ଘରେ ଦିଆଯିବ ଟଙ୍କା। ଭତ୍ତା ବଣ୍ଟନରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସହଯୋଗ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଡିବିଟି ମାଧ୍ୟମରେ ଭତ୍ତା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ କୋଭିଡ ବେଳେ ଅନୁଦାନ କାଟିବାରୁ ରାଜ୍ୟ ସରକାର ନିଜେ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇର ଗାଇଡଲାଇନ୍, ନୋଟ୍ ବଦଳାଇବାକୁ ଆଇଡି ଦରକାର ନାହିଁ। 1000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କର ନୂଆ ଗାଇଡଲାଇନ୍। ଥରକେ 20,000 ଟଙ୍କାର ନୋଟ୍ ବଦଳାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୌଣସି ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ରିକ୍ୱିଜିସନ୍ ଫର୍ମ ମଧ୍ୟ ଦରକାର ନାହିଁ ବୋଲି ଏସ୍ବିଆଇ ତରଫରୁ କୁହାଯାଇଛି। ତେବେ ଏହା ସହିତ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ସେପ୍ଟେମ୍ବର 30 ତାରିଖ ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଚଳିବ, ଏହା ଅଚଳ ହେବ ନାହିଁ। ତେବେ କିଛି ଦିନ ତଳେ ମାର୍କେଟରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 30 ମଧ୍ୟରେ ଲୋକେ ବ୍ୟାଙ୍କରେ ଏହି ନୋଟ୍କୁ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ଅନ୍ୟ ନୋଟ୍ ନେଇପାରିବେ ବୋଲି ଆରବିଆଇ ମଧ୍ୟ କହିଛି। ତେବେ 2000 ଟଙ୍କିଆ ବନ୍ଦ ପାଇଁ ଆରବିଆଇର ଘୋଷଣା ପରଠୁ ଏହାର ପ୍ରଭାବକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ବ୍ୟବହାର କମିଯାଇଥିବାରୁ ସାଧାରଣ ଲୋକଙ୍କ ପାଖରେ ତ ଏହି ନୋଟ୍ ସେତେଟା ନାହିଁ, ତେବେ ଯେଉଁମାନଙ୍କ ପାଖରେ ଅଛି ସେମାନେ କିଛି ଫେରାଇବେ। ସରକାର ଦେଇଥିବା ସମୟ ପର୍ଯ୍ୟାପ୍ତ ହେବ ତ? ଏମିତି ଅନେକ ପ୍ରଶ୍ନ ଭିତରେ କିଛି ଲୋକ ବିମୁଦ୍ରାକରଣ ଦୁର୍ଦ୍ଦଶାକୁ ମନେ ପକାଇ ଚିନ୍ତା ବଢ଼ିଥିବା କଥା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୋମବାର ଶପଥ ନେବେ ନବୀନଙ୍କ ନୂଆ ଟିମ୍, କିଏ ରହିବେ ନୂଆ ଚେହେରା? ତେବେ ଗତ କିଛି ଦିନ ପୂର୍ବେ ହଠାତ୍ ଦୁଇ ମନ୍ତ୍ରୀ ଓ ବାଚସ୍ପତିଙ୍କ ଇସ୍ତଫା ପରେ ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳ ନେଇ ରାଜ୍ୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ବର୍ତ୍ତମାନ ଏଥିରେ ଯବନିକା ପଡ଼ିଛି। ତେବେ ସୋମବାର ନୂଆ ଟିମ୍ ଗଢ଼ିବେ ନବୀନ। ଏହାପରେ ପୂର୍ବାହ୍ନ 9ଟା 30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଲୋକସଭା ଭବନରେ ଏହି ଶପଥ ଗ୍ରହଣ ସମାରୋହ ହେବ। ତେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମନ୍ତ୍ରୀମାନଙ୍କୁ ଗୋପନୀୟତାର ଶପଥ ପାଠ କରାଇବେ। କିନ୍ତୁ ନବୀନଙ୍କ ନୂଆ ଟିମ୍ରେ କିଏ ନୂଆ ଚେହେରା ରହିବେ, ସେ ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀ ଉପରେ ନଜର ରଖିବ ଡ୍ରୋନ୍। ଏଥର ରାଜଧାନୀ ଭୁବନେଶ୍ୱର ଉପରେ ନଜର ରଖିବ ଡ୍ରୋନ୍। ଆକାଶ ମାର୍ଗରୁ ପାଟ୍ରୋଲିଂ କରିବ କମିଶନରେଟ୍ ପୋଲିସ। ଅପରାଧ ଓ ଅପରାଧୀଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖାଯିବ। ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଥିବା ନେଇ ରହିଛି ସୂଚନା। ଟ୍ରାଫିକ୍ ସମସ୍ୟାର ମଧ୍ୟ ହେବ ସମାଧାନ। ସୂଚନା ଅନୁସାରେ 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବା ସହିତ 5 କିଲୋମିଟର ଅଞ୍ଚଳ ଉପରେ ନଜର ରଖିବା ପାରିବ ଏହି ହାଇ ଡେଫିନେସନ୍ କ୍ୟାମେରା ଲାଗିଥିବା ଡ୍ରୋନ୍। ଏଥିରେ ନାଇଟ୍ ଭିଜନ ପ୍ରୁଫ୍ ରହିଛି। ଟ୍ରେନିଂ ଦେବା ପାଇଁ ଆସିବେ ଡ୍ରୋନ୍ ସଂସ୍ଥାର ଲୋକ। ତେବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା ଅନୁସାରେ ପର୍ବପର୍ବାଣୀ, ରାଲି ଏବଂ ସମସ୍ତ ଆନ୍ଦୋଳନ ଉପରେ ଏଣିକି ଆକାଶ ମାର୍ଗରୁ ରଖାଯିବ ନଜର। ସେହିପରି ଏହା ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ସୌରମଣ୍ଡଳରେ ଅଦ୍ଭୁତ ଦୃଶ୍ୟ। ଅଦ୍ଭୁତ ଦୃଶ୍ୟ ସୌରମଣ୍ଡଳ ବାହାରେ ପ୍ରଥମ କରି ଦେଖାଗଲା ରେଡିଏସନ ବେଲ୍ଟ। ଆଜିକାଲି ବିଜ୍ଞାନ ତଥା ପ୍ରଯୁକ୍ତି ବିଦ୍ୟା ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଖୁବ୍ ଆଗକୁ ଯାଇ ସାରିଲାଣି। ଏହି ବିଜ୍ଞାନର ସାହାଯ୍ୟରେ ବୈଜ୍ଞାନିକ ଏବେ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡ ଆରମ୍ଭର କିଛି ସମୟ ପରେ ସୃଷ୍ଟି ହେଉଥିବା ଆଲୋକକୁ ପଢ଼ିବା ପାଇଁ କିଛି ମାତ୍ରାରେ ସକ୍ଷମ ହୋଇପାରିଛନ୍ତି। ସେହିପରି ସୌରମଣ୍ଡଳ ବାହାରେ ମିଲ୍କି we ଗ୍ୟାଲାକ୍ସିରେ ଉପସ୍ଥିତ ସୂକ୍ଷ୍ମ ବିକିରଣ ଏବଂ ଏଥିରେ ଥିବା ବସ୍ତୁର ଛୋଟ ବିବରଣୀ ପାଇବାରେ ବିଭିନ୍ନ ସମସ୍ୟାକୁ ସାମ୍ନା କରିଛନ୍ତି। ତେବେ ଏଥିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଚୁମ୍ବକୀୟ କ୍ଷେତ୍ର ଥିବା ପିଣ୍ଡର ରେଡିଏସନ୍ ବ୍ଲୁ। ନିକଟରେ ଏକ ତାରାର ରେଡିଏସନ୍ ବେଲ୍ଟ ଦେଖିବାରେ ସଫଳ ହୋଇଛି ବୈଜ୍ଞାନିକ ଟିମ୍। ତାରା ହେଉ ଅବା ଗ୍ରହ, ଏହାର ଚୁମ୍ବକୀୟ କ୍ଷେତ୍ର ରହିଲେ ଏଥିରୁ ବିକିରଣ ବେଲ୍ଟ ରହିଥାଏ।
ତେବେ ସୌରମଣ୍ଡଳର ସମସ୍ତ ଚୁମ୍ବକୀୟ କ୍ଷେତ୍ର ସହିତ ସମସ୍ତ ଗ୍ରହରେ ବିକିରଣ ବେଲ୍ଟ ରହିଛି। ଏହି ଡୋନଟ୍ ଆକୃତିର ଅଞ୍ଚଳଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ସୀମିତ, ଯେଉଁଠାରେ ସୂକ୍ଷ୍ମ କଣିକା ଆସେ ଏବଂ ରେଡ଼ିଓ ଆଲୋକରେ ଚମକିବା ପାଇଁ ତ୍ୱରାନ୍ୱିତ ହୋଇଥାଏ। କିନ୍ତୁ ରେଡ଼ିଏସନ୍ ବେଲ୍ଟରୁ ବାହାରୁଥିବା ବିକିରଣ ବା ଉତ୍ସର୍ଜନ ଖୁବ୍ କମଜୋର ହୋଇଥାଏ। ତେଣୁ ସୌରମଣ୍ଡଳ ବାହାରେ ରେଡ଼ିଏସନ୍ ବେଲ୍ଟର ଦୁର୍ବଳ ଆଲୋକ ବା ଉତ୍ସର୍ଜନକୁ ଚିହ୍ନଟ କରିବା ଅସମ୍ଭବ ପ୍ରାୟ ହୋଇଥାଏ। ତେଣୁ ଏବେ ଜ୍ୟୋତିର୍ବିଜ୍ଞାନୀମାନେ ସୌରମଣ୍ଡଳ ବାହାରେ ଥିବା ଏହି ବିକିରଣ ବେଲ୍ଟ ଫଟୋ ଉଠାଇବାକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ରାଗିଯାଇଛି ଚୀନ। ଋଣ ନେଲ କିନ୍ତୁ କାମ କରୁନ। ପାକିସ୍ତାନ ଉପରେ ରାଗିଯାଇଛି ଚୀନ। ନିଜର ପରମ ମିତ୍ର ପାକିସ୍ତାନ ଉପରେ ରାଗିଯାଇଛି ଚୀନ। ପାକିସ୍ତାନ ବିପୁଳ ପରିମାଣର ଅର୍ଥ ନେଇଥିଲେ ବି ସେଠାରେ କାର୍ଯ୍ୟକାରୀ ହେଉଥିବା ଚୀନର ପ୍ରକଳ୍ପଗୁଡ଼ିକ ଆଗେଇ ପାରୁନାହିଁ। ତେବେ ପାକିସ୍ତାନରେ ଚୀନର ମହତ୍ୱାକାଂକ୍ଷୀ ସିପିସି ବା ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପ ମାଧ୍ୟମରେ ଚୀନର ମୁଖ୍ୟ ଭୂମି ସହ ଆରବ ସାଗରକୁ ଯୋଡ଼ାଯାଇଛି। କିନ୍ତୁ ପାକିସ୍ତାନରେ ଚାଲିଥିବା ରାଜନୈତିକ ଅସ୍ଥିରତା, ଆତଙ୍କବାଦ, ବେଲଚ ଆନ୍ଦୋଳନ ଯୋଗୁଁ ଏହି ପ୍ରକଳ୍ପ ଆଗେଇ ପାରୁନାହିଁ। ଏହା ସହିତ ଚୀନର କର୍ମଚାରୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାକୁ ନେଇ ଚୀନ ଅସନ୍ତୁଷ୍ଟ ରହିଛି। ତେବେ ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟରେ ପଡ଼ିଥିବା ବେଳେ ଚୀନ ପାକିସ୍ତାନକୁ ଆର୍ଥିକ ସହାୟତା କରିବା ସହ ଋଣଗୁଡ଼ିକର ପରିଶୋଧ ମିଆଦ ବଢ଼ାଇ ଦେଇଛି। ତେବେ ଏଥିସହିତ ସହାୟତା ପରେ ଚୀନ ଆଶା କରୁଥିଲା ଯେ ପ୍ରକଳ୍ପ କାମ ଆଗେଇବ। କିନ୍ତୁ ପାକିସ୍ତାନ ସରକାରଙ୍କ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଯିବା ପରେ ପାକିସ୍ତାନର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ସାରା ଦେଶରେ ଜଳାପୋଡ଼ା ଓ ହିଂସାକାଣ୍ଡ ଯୋଗୁଁ ପୁଣି ଥରେ ଚୀନର ପ୍ରକଳ୍ପଗୁଡ଼ିକ ଅଟକି ରହିଛି। ତେବେ ଚୀନ ସରକାରଙ୍କ ଏହି ଅସନ୍ତୋଷ ସମ୍ପର୍କରେ ପାକିସ୍ତାନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି, ଯାହାକି ଚୀନର ଏହି ଅସନ୍ତୋଷକୁ ନେଇ ପାକିସ୍ତାନ ସରକାର ମଧ୍ୟରେ ଚିନ୍ତା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ସିଗାରେଟ୍ ଟାଣିଲେ ଜେଲ୍। ଟ୍ରେନ୍ କି ଫ୍ଲାଇଟ୍ରେ ସିଗାରେଟ୍ ଟାଣିଲେ ହୋଇପାରେ ଜେଲ୍। ଯଦି ଆପଣଙ୍କର ସିଗାରେଟ୍ ଟାଣିବାର ଅଭ୍ୟାସ ରହିଛି, ତେବେ ବର୍ତ୍ତମାନ ଏହି ଅଭ୍ୟାସ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନିକଟରେ ଜଣେ ବ୍ୟକ୍ତି ବିମାନରେ ସିଗାରେଟ୍ ଟାଣୁଥିବା ଦେଖିବାକୁ ମିଳିଥିଲା। ବିମାନଟି ଟେକ୍ ଅଫ୍ ହେବା ମାତ୍ରେ ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ଯେତେବେଳେ ବ୍ୟକ୍ତିଙ୍କୁ ପଚରାଗଲା ସେ ଉଡ଼ାଣରେ କାହିଁକି ଧୂମ୍ରପାନ କଲେ, ତେଣୁ ଏହାର ଜବାବରେ ସେ କହିଥିଲେ ଯେ ସେ ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କରୁଥିଲେ। ତେଣୁ ତାଙ୍କୁ ଲାଗିଲା କି ଫ୍ଲାଇଟ୍ରେ ଏହାକୁ ପାଇପାରିବେ, କାରଣ ସେ ପ୍ରାୟତଃ ଟ୍ରେନ୍ରେ ଧୂମ୍ରପାନ କରୁଥିଲେ। ଯଦି ଆପଣ ଟ୍ରେନ୍ କିମ୍ବା ବିମାନରେ ସିଗାରେଟ୍ କିମ୍ବା ବିଡ଼ି ପିଅନ୍ତି, ତେବେ ବର୍ତ୍ତମାନ ଏହା ଆପଣଙ୍କ ଉପରେ ମହଙ୍ଗା ହୋଇପାରେ। ଏଥିପାଇଁ ଅନେକ ବିଭାଗ ଅଧୀନରେ ଆପଣଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ଦାଖଲ ହୋଇପାରେ। ତେବେ ଯେଉଁଥିରେ ଜେଲ୍ଠାରୁ ଜରିମାନା ପର୍ଯ୍ୟନ୍ତ ଦଣ୍ଡ ରହିଛି। ତେବେ ଧୂମପାନ ପାଇଁ ଏହା ହେଉଛି ନିୟମ। ଯଦି ଆପଣ ବିମାନରେ ସିଗାରେଟ୍ କିମ୍ବା ବିଡ଼ି ଟାଣୁଥିବାର ଦେଖିବାକୁ ମିଳେ, ତେବେ ଭାରତୀୟ ବିମାନ ନିୟମ 1937 ଅନୁଯାୟୀ ଆପଣଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇପାରେ। ଏଥିପାଇଁ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏଥିସହିତ ଉଡ଼ାଣରେ ଧୂମପାନ କରିବା ଆପଣଙ୍କୁ 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ନୋ ଫ୍ଲାଇଟ୍ ତାଲିକାରେ ରଖାଯାଇପାରେ। ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣ ବିମାନରେ ଯାତ୍ରା କରିପାରିବା ପାଇଁ ବ୍ଲାକ୍ ଲିଷ୍ଟରେ ରହିବେ। ଉଲ୍ଲେଖ ଥାଉ କି ଟ୍ରେନ୍ରେ ଅନେକ ପ୍ରକାର ସାମଗ୍ରୀ ନେବା ନିଷେଧ। କିନ୍ତୁ ଯଦି ଆପଣ ଟ୍ରେନ୍ରେ ସିଗାରେଟ୍ ଟାଣୁଥିବାର ଦେଖିବାକୁ ମିଳେ, ତେବେ ରେଳ ଆଇନର ଧାରା 167 ଅନୁଯାୟୀ ଆପଣଙ୍କୁ 100ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଭିଡ଼ିଓ ଦେଖିଲେ ପାଇବେ 8200 ଟଙ୍କା। ଜାଣନ୍ତୁ କାହିଁକି ଦେବ ଏହି କମ୍ପାନୀ। ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି ଯୁବପିଢ଼ି। ଚାଟ୍ କରିବା ପାଇଁ ହେଉ ଅବା ବିଭିନ୍ନ ବିଷୟରେ ସର୍ଚ୍ଚ କରିବା ପାଇଁ ହେଉ କିମ୍ବା ଟିକଟକ୍ ଭିଡ଼ିଓ ବନାଇବା ପାଇଁ ହେଉ, ହେଲେ ଆପଣ ପାଇଁ ଏବେ ଏକ ମୌକା ନେଇ ଆସିଛି ଏହି କମ୍ପାନୀ। ଯଦି ଆପଣ 10 ଘଣ୍ଟା ପାଇଁ ଟିକଟକ୍ ସ୍କ୍ରୋଲ୍ କରନ୍ତି, ତ ଏକ କମ୍ପାନୀ ଆପଣଙ୍କୁ $100 ଦେବ। ଇନଫ୍ଲୁଏନ୍ସର ମାର୍କେଟିଂ ଏଜେନ୍ସି ୟୁବିକ୍ୟୁଟସ୍ 10 ଘଣ୍ଟା ପାଇଁ ଟିକଟକ୍ ଦେଖୁଥିବା ତିନି ଲୋକଙ୍କୁ ପ୍ରତି ଘଣ୍ଟା $100 ଦେବାକୁ ଘୋଷଣା କରିଛି। ଏହାଦ୍ୱାରା ଅନଲାଇନରେ ରହିବା ଟ୍ରେଣ୍ଡ ବୃଦ୍ଧି ପାଇବ ବୋଲି କମ୍ପାନୀ ପ୍ରକାଶ କରିଛି। ତେବେ ଟିକଟକ୍ ଏକ video sharing social media app, ଯାହାର ମାଲିକାନା ବେଜିଂ ସ୍ଥିତ ଟେକ୍ କମ୍ପାନୀ ବାଇଟଡାନ୍ସ ପାଖରେ ରହିଛି। ଟିକଟକ୍ ଏକ ନୂଆ ବ୍ୟବସ୍ଥା କରିଛି, ଯେଉଁଠି କଣ୍ଟେଣ୍ଟ କ୍ରିଏଟରଙ୍କୁ ପୁରସ୍କୃତ କରାଯାଉଛି। ପ୍ରଥମେ ୟୁଟ୍ୟୁବରେ ୟୁବିକ୍ୟୁଟସ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣ ସଂକ୍ଷିପ୍ତରେ କ'ଣ ପାଇଁ ଏଥିପାଇଁ ଯୋଗ୍ୟ ଲେଖିବେ। ତେବେ ମାର୍କେଟିଂ ଏଜେନ୍ସି ପାଇଁ 18 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ହେବା ଦରକାର। ଭିଡ଼ିଓ ଦେଖିବା ପରେ ପ୍ରତିଯୋଗୀଙ୍କୁ ସୋସିଆଲ ମିଡ଼ିଆରେ ନିଜର ଅନୁଭବ କମ୍ପାନୀ ଟ୍ୟାଗ୍ରେ ସେୟାର କରିବାକୁ ହେବ। ଆବେଦନ କରିବାର ଶେଷ ତାରିଖ 31 ମେ ରହିଛି। ତେବେ ଆବେଦନ ସମୟସୀମାର 7 ଦିନ ପରେ ପ୍ରାର୍ଥୀଙ୍କୁ ତାଙ୍କର ଆବେଦନ ଷ୍ଟାଟସ୍ ସମ୍ପର୍କରେ ଜଣାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଆଉ ଦିଶିବ ନାହିଁ ଛାଇ। ଆଜି ଭୁବନେଶ୍ୱରରେ ଦେଖାଗଲାନି ଛାଇ। ଜାଣନ୍ତୁ କେଉଁ ସମୟରେ ଦେଖାଯିବ ବିରଳ ଦୃଶ୍ୟ। ଆପଣମାନେ ଘରୁ ବାହାରକୁ ଯିବା ସମୟରେ ସବୁ ସମୟରେ ନିଜର ଛାଇକୁ ଦେଖିଥିବେ। ତେବେ ଏପରି କେବେ ଦେଖିଛନ୍ତି କି, ଯେତେବେଳେ ଆପଣଙ୍କ ଛାଇ ଆପଣଙ୍କ ସହ ନଥିବ? ଗତ ଏପ୍ରିଲ 25 ତାରିଖରେ ବେଙ୍ଗାଲୁରୁ ସହରରେ ପାଖାପାଖି 1 ମିନିଟ୍ ଓ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ ଦେଖାଯାଇନଥିଲା। ତେବେ ଦିନ 12ଟା 17 ସମୟରେ ଲୋକମାନେ ଏଭଳି ଏକ ବିରଳ ଦୃଶ୍ୟ ଦେଖିବାର ସୌଭାଗ୍ୟ ପାଇଥିଲେ। ତେବେ ଆଜି ଏଭଳି ଏକ ବିରଳ ସୌଭାଗ୍ୟ ଲାଭ କରିଛି ଭୁବନେଶ୍ୱର। ତେବେ ମେ 21 ତାରିଖରେ ରାଜଧାନୀ ଭୁବନେଶ୍ୱର ଓ ମେ 22 ତାରିଖରେ କଟକର ଜନସାଧାରଣ ଶୂନ୍ୟ ଛାଇ ଦିବସକୁ ଅନୁଭବ କରିପାରିବେ। ଏହି ଦିବସରେ କାହାର ଛାଇ ଦେଖାଯିବନି। ମଧ୍ୟାହ୍ନ 11ଟା 43 ସମୟରେ ସମସ୍ତେ ଏହି ଶୂନ୍ୟ ଛାଇକୁ ଦେଖିପାରିବେ। ବର୍ଷର 365 ଦିନ ମଧ୍ୟରୁ କେବଳ 2 ଦିନ ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହୋଇ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଫଳରେ ସେହିଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ରହିଥାନ୍ତି। ତେଣୁ ଏହି ସମୟରେ ଆମେ ଆମର ଛାଇକୁ ଦେଖିପାରୁନଥାଉ। ତେବେ ଆସନ୍ତା ଜୁନ୍ 22 ତାରିଖରେ ରାଜ୍ୟର ବାରିପଦାରେ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିବ। ଏ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର, କନ୍ୟା ବିବାହରେ ମିଳିବ ଟଙ୍କା। ଖୁସି ଖବର, ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର। 51,000 ଟଙ୍କା ଦେବାକୁ ବଡ଼ ଘୋଷଣା। ତେବେ ଗୋଟିଏ ଝିଅ ବାହାଘର କରିବା ପାଇଁ ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କେବେ ଯୌତୁକ ପାଇଁ ତ କେବେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ନିଜର ଧନ ସମ୍ପତ୍ତିକୁ ବନ୍ଧା ପକାଇ ଦେଇଥାଏ ଗୋଟିଏ ଝିଅର ବାପ। ତେବେ ଏହାପରେ ବି ଅନେକ ସମୟରେ ଝିଅର ବାହାଘର କିଛି ଟଙ୍କା ପାଇଁ ଭାଙ୍ଗି ଯାଇଥାଏ। ତେବେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଆଣୁଛନ୍ତି ନୂଆ ଯୋଜନା। ଏଣିକି ଝିଅ ବାହାଘର କରିବା ପାଇଁ ସରକାରଙ୍କ ତରଫରୁ ମିଳିବ 51,000 ଟଙ୍କା। ଦେଶରେ ମହିଳା ତଥା କନ୍ୟାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ନିର୍ଯାତନା ରୋକିବା ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରାଯାଉଛି। ସେହିପରି ଏକ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଗରିବ ଶ୍ରେଣୀର ପରିବାରରେ ଝିଅଙ୍କ ବିବାହ ପାଇଁ 51,000 ଟଙ୍କା ଦେଉଛନ୍ତି ସରକାର। ତେବେ ପୂର୍ବରୁ ଏହି ଯୋଜନାରେ 49,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 51,000 ଦେବାକୁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଏହା ସହିତ ଚଳିତ ମାର୍ଚ୍ଚରେ ଆରମ୍ଭ ହୋଇଥିବା ଲାଡଲି ବେହେନା ଯୋଜନା ଅଧୀନରେ ଜୁନ୍ 10 ତାରିଖରୁ ହିତାଧିକାରୀ ଲାଭବାନ ହେବେ। ଏଥିରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ଜମା କରିବେ ସରକାର। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ମାନିବାକୁ ପଡ଼ିବ ଡ୍ରେସ୍ କୋଡ୍ ନିୟମ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ ଓ ଟି ସାର୍ଟ ପିନ୍ଧିପାରିବେ ନାହିଁ। ସ୍କୁଲକୁ ପରିଷ୍କାର ଫର୍ମାଲ ଡ୍ରେସ୍ରେ ଆସିବାକୁ ପଡ଼ିବ। ତେବେ ଲାଗୁ ହେଲା ନିୟମ। ସ୍କୁଲ ହେଉଛି ଶିକ୍ଷାର ପବିତ୍ର ମନ୍ଦିର। ଏହି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ସହିତ ଜୀବନରେ ଅନେକ କଥା ଶିଖିଥାନ୍ତି। ତେବେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ସେମାନଙ୍କର ମନ ଇଚ୍ଛା ପୋଷାକ ପିନ୍ଧି ଆସିଥାନ୍ତି। ଏହା ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ତେବେ ଏହା ମଧ୍ୟରେ ଆସାମ ସରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ, ଟି ସାର୍ଟ ପିନ୍ଧିପାରିବେ ନାହିଁ। ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଏହିସବୁ ପୋଷାକକୁ ବ୍ୟାନ୍ କରିଦିଆଯାଇଛି। ଏନେଇ ରାଜ୍ୟ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଅଫିସିଆଲ ଭାବେ ନୋଟିଫିକେସନ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ୟୁଟି ସମୟରେ ଜରୁରୀ ମୁତାବକ ଡ୍ରେସ୍ କୋଡ୍ ନିୟମ ମାନିବେ। ସେମାନେ ପରିଷ୍କାର ପୋଷାକ ପରିଧାନ କରି ସ୍କୁଲକୁ ଆସିବେ। କାଜୁଆଲ ଓ ପାର୍ଟି ପୋଷାକକୁ କଡ଼ାକଡ଼ି ଭାବେ ଆଭଏଡ୍ କରାଯିବାକୁ ପଡ଼ିବ। ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ କରାଯାଇଛି, ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଫର୍ମାଲ ଡ୍ରେସ୍ରେ ସ୍କୁଲକୁ ଆସିବେ ବୋଲି ରାଜ୍ୟ ଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୀବନ ନେଲା ଭୟଙ୍କର ବଜ୍ରପାତ। ବଡ଼ ଦୁଃଖ ଖବର, ବଜ୍ରପାତରେ ଚାଲିଗଲା 23ଟି ଗୃହପାଳିତ ପଶୁଙ୍କ ଜୀବନ। ତେବେ ରାଜ୍ୟରେ ଏବେ ପ୍ରବଳ ତାତିର ପ୍ରକୋପ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଣ୍ଟାପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ, ଘଡ଼ଘଡ଼ି, କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହା ମଧ୍ୟରେ ରାଜ୍ୟରେ ବଜ୍ରପାତର ଏକ ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ବଜ୍ରପାତରେ 23ଟି ଗୃହପାଳିତ ପଶୁଙ୍କ ଜୀବନ ଚାଲିଯାଇଛି। 6ଟି ପରିବାରର ଗାଈ, ବଳଦ ଓ ବାଛୁରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ତହସିଲଦାର, ପ୍ରାଣୀଧନ ନିରୀକ୍ଷକ, ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସମସ୍ତ ମୃତ ଗୃହପାଳିତ ପଶୁଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଗୁଳୁଣ୍ଠି ପଞ୍ଚାୟତର ସାନ ମୁନି ଗାଁରେ ଏହି ଅଘଟଣ ଘଟିଛି। ତେବେ କାହାର ଦୁଇଟି ବଳଦ ତ ଆଉ କାହାର ଦୁଇଟି ଗାଈ, ଏପରି ଭାବେ ମୋଟ 23ଟି ପ୍ରାଣୀଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ଅନ୍ୟ ଏକ ଗାଁକୁ ଚଳିବାକୁ ଯାଇଥିବା ସମୟରେ ଏଭଳି ଜନ୍ତୁମାନେ ବଜ୍ରପାତର ଶିକାର ହୋଇଥିବା ଜଣାପଡ଼ିଛି। ତେବେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? କାହିଁକି କୋର୍ଟରେ ହେଉନାହାନ୍ତି ହାଜର? ଏନ୍ବିଡବ୍ଲ୍ୟୁ ଜାରି କରିଛି ସିବିଆଇ କୋର୍ଟ। ତେବେ ହନି ଟ୍ରାପ୍ ଓ ବ୍ଲାକମେଲିଂର ଗୁମର ଖୋଲିଥିବା ଶ୍ରଦ୍ଧାଞ୍ଜଳି ବେହେରା ଗିରଫ ହେବେ। ବାରମ୍ବାର ସମନ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସିବିଆଇ କୋର୍ଟ।
ଆଉ ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? ତେବେ କାହିଁକି ସେ କୋର୍ଟ ଆସୁନାହାନ୍ତି? କାହାକୁ ଡରୁଛନ୍ତି ଶ୍ରଦ୍ଧାଞ୍ଜଳି? କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଯାହା ଅଭିଯୋଗର ଆଧାରରେ ରାଜଧାନୀ ଏହି ହନି ପ୍ରୋଫାଇଲର ବ୍ଲାକମେଲିଂର ମାଷ୍ଟରମାଇଣ୍ଡ ଅର୍ଚ୍ଚନା ନାଗ ଗିରଫ ହେଲେ, ସେହି ଶ୍ରଦ୍ଧାଞ୍ଜଳି କାହିଁକି ଏବେ କୋର୍ଟ ସହ ଲୁଚକାଳି ଖେଳୁଛନ୍ତି? ସିବିଆଇ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 3 ତାରିଖରେ ହେବ। ତେଣୁ ତା ପୂର୍ବରୁ ଶ୍ରଦ୍ଧାଞ୍ଜଳି ଗିରଫ ହେବେ ନା ନାହିଁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି।